କରୋନା ପରେ ଅମିତାଭଙ୍କ ଘର ହେବ ସାନିଟାଇଜ୍। ବିଏମ୍ସିର ଟିମ୍ ପହଞ୍ଚିଲା ଜଲସା। କୋଭିଡ ଗାଇଡଲାଇନ୍ ଅନୁସାରେ ହେବ ବିଶୋଧନ। ଅମିତାଭ ଅଭିଷେକ ବଚ୍ଚନଙ୍କୁ କରୋନା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଆରୋଗ୍ୟ କାମନା କରି ପ୍ରଶଂସକଙ୍କ ଟ୍ୱିଟ୍। ଜୟା ଆୟୁଷଙ୍କ ରିପୋର୍ଟ ନେଗେଟିଭ୍, ଅନ୍ୟ ଷ୍ଟାଫଙ୍କ ରିପୋର୍ଟକୁ ଅପେକ୍ଷା। ରାଜ୍ୟରେ ଆଉ 595 ପଜିଟିଭ୍, ଚିନ୍ତା ବଢ଼ାଉଛି ଗଞ୍ଜାମ। ଆଉ 230 ଚିହ୍ନଟ, 3 ମୃତ, ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ 551 ମୃତ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ମାଲକାନଗିରି 7 ଦିନ ପାଇଁ ଲକଡାଉନ ଜାରି ରହିବ। ଜରୁରୀକାଳୀନ ସେବା, ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସଂକ୍ରମଣ ବଢ଼ୁଛି, ଚିନ୍ତା ବି ବଢ଼ୁଛି। ରାଜଧାନୀରେ କୋଭିଡ ହସ୍ପିଟାଲର ସବୁ ଆଇସିୟୁ ଭର୍ତ୍ତି, ଶଯ୍ୟା ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ଏବଂ ରାଜନଗରରେ ସାମାଜିକ ଦୂରତା ନିୟମକୁ ଫୁ, ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ଶତାଧିକ ଲୋକ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।